ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ପ୍ରୟାସ ଟିମ୍କୁ। ଆଜିର ଏ ଭିଡ଼ିଓଟି ଆପଣଙ୍କର ନାମ ଫାର୍ମର ଆପ୍ର କିଭଳି ରେଜିଷ୍ଟ୍ରେସନ୍ କରିବେ ଏବଂ କିଭଳି ସେୟାର କରିକି ଲଗ୍ଇନ୍ କରିବେ ସେ ବିଷୟରେ। ସମସ୍ତେ ନିଜକୁ ଯେଉଁ ଲଗ୍ଇନ୍ ID ଦିଆଯାଇଛି, ଯେଉଁ ଲିଙ୍କଟି ଦିଆଯାଇଛି, ସେ ଲିଙ୍କରେ ପ୍ରଥମେ ଯାଇକି ଲଗ୍ଇନ୍ କରିବେ। ଓପନ୍ କଲା ପରେ ଲିଙ୍କ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ନିଜର ମୋବାଇଲ୍ ନମ୍ବର ଦେଇକି ଗୋଟେ ପାସୱାର୍ଡ଼ ଆଗ ରିସେଟ୍ କରିବେ। ତଳକୁ ଆସିବେ, ମୋବାଇଲ୍ ନମ୍ବର ଦେଲା ପରେ ରିସେଟ୍ ପାସୱାର୍ଡ଼, ସେ ରିସେଟ୍ ପାସୱାର୍ଡ଼ ଅପସନ୍କୁ ମାରିକି ନିଜର ପାସୱାର୍ଡ଼ଟାକୁ ରିସେଟ୍ କରିବେ, କାରଣ ପୁରୁଣା ପାସୱାର୍ଡ଼ ଚେଞ୍ଜ କରିବାକୁ ପଡ଼ିବ। ତ ରିସେଟ୍ କଲା ପରେ ଆପଣ ପୁଣି ଥରେ ଯେଉଁ ନୂଆ ପାସୱାର୍ଡ଼ ଆସିବ, ଆପଣ ନିଜର ନାମ ଫାର୍ମର ଆପ୍କୁ ଯିବେ, ଯେଉଁଟା ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଛନ୍ତି। ନାମ ଫାର୍ମର ଆପ୍ରେ ଆପଣ ପୁଣି ଥରେ ଲଗ୍ଇନ୍ କରିବେ। ଯଦି ଆଗରୁ ଲଗ୍ଇନ୍ ଥିବ, ସେଇଟା ଲଗ୍ ଆଉଟ୍ କରିବେ। ଲଗ୍ ଆଉଟ୍ କରିସାରିକି ପୁଣି ଥରେ ଲଗ୍ଇନ୍ କରିବେ ମୋବାଇଲ୍ ନମ୍ବର ଆଉ ନୂଆ ପାସୱାର୍ଡ଼ ଦେଇକି। ସେଇଟା ଲଗ୍ଇନ୍ କଲା ପରେ ଆପଣମାନେ ତାପରେ କ'ଣ କରିବେ? ଯିବେ ଆପଣ ରେଫର୍ ଆଣ୍ଡ ଅର୍ନ ଅପସନ୍, ଯେମିତି ଆପଣ ସେୟାର କରୁଥିଲେ ଆଗରୁ, ସେ ରେଫର୍ ଆଣ୍ଡ ଅର୍ନ ଅପସନ୍କୁ ଯିବେ। ଲେଫ୍ଟ ସାଇଡ଼୍ରେ କ୍ଲିକ୍ କରିବେ, ଉପରେ ରେଫର୍ ଆଣ୍ଡ ଅର୍ନ ଅପସନ୍ ଆସିବ। କିଛି ତଳକୁ ଆସିଲା ପରେ ସ୍କ୍ରିନ୍ରେ ସେଇଟା ଗୋଟେ ହ୍ୱାଟ୍ସଆପ୍ରେ ସେୟାର ଅପସନ୍ ଆସିବ। ତ ସେଇଟା କ'ଣ କରିବେ? ସେଇ ଯେଉଁ ଲିଙ୍କଟାକୁ ହ୍ୱାଟ୍ସଆପ୍ରେ ଆପଣ ଯାହାର ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତାକୁ ସେୟାର କରିବେ। ତାଙ୍କୁ ହ୍ୱାଟ୍ସଆପ୍ରେ ସେୟାର କଲା ତାଙ୍କ ମୋବାଇଲରେ ଯିବେ। ତାଙ୍କ ମୋବାଇଲରେ ଯାଇକି ସେ ଯେଉଁ ଆପଣ ଲିଙ୍କ ଦେଇଥିବେ, ସେ ଲିଙ୍କଟାକୁ ଓପନ୍ କରିବେ। ଓପନ୍ କରିକି ତାଙ୍କ ମୋବାଇଲରେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ଧ୍ୟାନର ସହିତ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ତାଙ୍କ ମୋବାଇଲରେ ନାମ ଆପ୍ ଡାଉନଲୋଡ଼୍ କରିବେ ଏବଂ ଡାଉନଲୋଡ଼୍ କରିସାରିକି ଲଗ୍ଇନ୍ କରିବେ। କାରଣ ଆମର ପ୍ରାୟ କେବଳ ଡାଉନଲୋଡ଼୍ କରିକି ଛାଡ଼ି ଦେଉଛନ୍ତି, ଯେଉଁଟାକି ଭୁଲ ଜିନିଷ। ଡାଉନଲୋଡ଼୍ କରିକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ହିଁ ଆମ ସର୍ଭରରେ ଶୋ କରିବ ଯେ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି ସକ୍ସେସଫୁଲି। ତ ଏ ଜିନିଷ ଧ୍ୟାନରେ ରଖିବେ। ପ୍ରଥମେ ଆଜି ନିଜର ପାସୱାର୍ଡ଼ଟାକୁ ଆଗ ରିସେଟ୍ କରିବେ। ଲଗ୍ଇନ୍ କରିକି ପୁନର୍ବାର ନାମ ଆପ୍ରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଯେଉଁ ନୂଆ ରେଫର୍ ଆଣ୍ଡ ଅର୍ନ ଅପସନ୍ ଆସିବ ଲିଙ୍କ, ସେଇଥିରେ ଆପଣମାନେ କାମ କରିବେ। ଧନ୍ୟବାଦ ସମସ୍ତଙ୍କୁ।